ଇଏ ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ।
ଓଡ଼ିଶା ସୀମାରେ ମାଓବାଦୀ ପୋଲିସ ମୁହାଁମୁହିଁ। ସାଦା ପୋଷାକରେ ଗାଁ ଦୋକାନରୁ କିଣୁଥିଲେ ଜିନିଷ। ମାଓବାଦୀଙ୍କୁ ଘେରିଗଲେ ଶହ ଶହ ପୋଲିସ। ଉଭୟ ପକ୍ଷରୁ ଚାଲିଛି ଭୟଙ୍କର ଗୁଳି ବିନିମୟ। ସୀମାରେ ପୂରେଇ ଦେଉନି ଓଡ଼ିଶା ପୋଲିସ। ସର୍ଚ୍ଚ ଅପରେସନ ସହ କମ୍ପୁଛି ମଇଦାନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଗନ୍ଧମାର୍ଦ୍ଦନ ପାହାଡ଼ ନିକଟ ଭାନପୁର ପଞ୍ଚାୟତ ହନୁପାଲିରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିବା ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଭାନପୁର ପଞ୍ଚାୟତ ହନୁପାଲିରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଥିବାରୁ ସେହି ଅଞ୍ଚଳକୁ ସିଲ୍ କରିଛି ପୋଲିସ। ଗନ୍ଧମାର୍ଦ୍ଦନର ରେଙ୍ଗାଲି, ମୋହରାପଦର ତେଲେନପାଲି ଓ ଭାନପୁର ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ 10ରୁ 15 ମାଓବାଦୀ ଲୁଚିଥିବାର ସୂଚନା ପାଇ ପୋଲିସ ଓ ଏସ୍ଓଜି ଯବାନ ରାତିରୁ ଅପରେସନ ଜାରି ରଖିଥିଲେ। ତେବେ ସାଦା ପୋଷାକରେ ଦୋକାନରୁ ସଉଦା କିଣୁଥିବା ବେଳେ ଶହ ଶହ ଯବାନ ଓ ପୋଲିସ ଘେରି ଯାଇଥିଲେ ମାଓବାଦୀମାନଙ୍କୁ।
ମାର୍ଚ୍ଚ ମାସରେ ଲାଷ୍ଟ ଇୟର ଆମ ବଲାଙ୍ଗୀରରେ ଗୋଟିଏ ଆଉ ବରଗଡ଼ରେ ଦୁଇଟା କାଡର୍ସ ଆକ୍ଟିଭ ଯେଉଁ ଥିଲେ, ସେ ବି ସରେଣ୍ଡର କରିଛନ୍ତି। ତ ସେଟାର ବହୁତ ମାଓ ଗତିବିଧି କମାଇ ଯାଇଛି। ଆମର ବଞ୍ଚିଥିବା ଲୋକଙ୍କୁ ବି ଅନୁରୋଧ ରହିବ, ଯେଉଁ ମାଓ ସମର୍ଥକ ଆଉ ଯେଉଁ ଦଳରେ ଆକ୍ଟିଭ ଅଛନ୍ତି, ଆପଣ ବି ଇଏ ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ। ଆମର ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ପ୍ରବାହରେ ଆସିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ସରେଣ୍ଡର ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆଉ ଏଇଟା ଯେଉଁ ହିଂସାର ରାସ୍ତା ଛାଡ଼ିକି ସେ ଏରିଆର ଯେଉଁ ପ୍ରକାର ବିକାଶର କାମ ହେଉଛନ୍ତି, ତା ଭିତରେ ସହଭାଗୀ ହୁଅନ୍ତୁ।
ହନୁପାଲି ଗାଁ ଦୋକାନରୁ ସାମଗ୍ରୀ କିଣିବାକୁ ଆସିଥିବା ସୂଚନା ପାଇବା ପରେ ନକ୍ସଲଙ୍କ ଉପସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। ଉଭୟ ବଲାଙ୍ଗୀର ଓ ବରଗଡ଼ ପଟୁ ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ଛତିଶଗଡ଼ରେ ଜୋରଦାର ସର୍ଚ୍ଚ ଅପରେସନ ପରେ ଓଡ଼ିଶା ମୁହାଁ ହେଉଛନ୍ତି ଛତିଶଗଡ଼ ମାଓବାଦୀ। ଏଣେ ସୀମାନ୍ତ ଛତିଶଗଡ଼ରେ ଏବେ ଅପରେସନ ଜୋରଦାର କରାଯାଉଛି। ଲଗାତାର ନକ୍ସଲ ଦମନରେ ସଫଳତା ମିଳିବାରେ ଲାଗିଛି। ସେଥିପାଇଁ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ କମିଟି ପକ୍ଷରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରୁଛି ଲାଲ ବାହିନୀ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।